ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରେସ୍ ମିଟ୍ ଆମର ଅଛି 12ଟା ବେଳେ। ବର୍ତ୍ତମାନ ଗୋଟେ ଜରୁରୀ ପରିସ୍ଥିତି, ଚାଷୀମାନେ କେମିତି ରାଜ୍ୟରେ ହଇରାଣ ହେଉଛନ୍ତି, ଏ କଥାର ଦୃଷ୍ଟାନ୍ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ରାୟଗଡ଼ରୁ ଚାଷୀମାନେ ଆସିଛନ୍ତି। 4 ମାସ ହେଲା ରାୟଗଡ଼ ବ୍ଲକର 344 ଜଣ ଚାଷୀ 15,000 କୁଇଣ୍ଟାଲ ଧାନ ଦେଇଛନ୍ତି ସରକାରକୁ। ତାର ମୂଲ୍ୟ ହେବ କିଛି ନହେଲେ 4 କୋଟି ଉପରେ। 4 ମାସ ହେଲା ସେମାନେ ପଇସା ପାଇନାହାନ୍ତି। ଆଉ ଏମାନେ 4-5 ଥର ଧାରଣା, ଅନଶନ ଇତ୍ୟାଦି ଆନ୍ଦୋଳନ କରିସାରିଲେଣି। ଆମର ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା କିଷାନ ସେଲ୍ ତରଫରୁ ମଧ୍ୟ ଦାବି ହେଇସାରିଛି। ବୁଝିପାରୁନୁ ଆମେ ସେ ପଇସା ଗଲା କୁଆଡ଼େ। ତାଙ୍କର ବ୍ଲକର ଅଧିକାରୀକୁ କହିଲେ, ଲ୍ୟାମ୍ପର ଅଧିକାରୀକୁ କହିଲେ ସେ ଡିଷ୍ଟ୍ରିକ୍ଟକୁ ପଠାଉଛନ୍ତି, ଡିଷ୍ଟ୍ରିକ୍ଟକୁ ଅଧିକାରୀ କହିଲେ ଭୁବନେଶ୍ୱରକୁ ପଠାଉଛନ୍ତି। ଏଭଳି ଭାବରେ 344 ଜଣ ରାୟଗଡ଼ ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଚାଷୀ ଆଜି ଭୁବନେଶ୍ୱର ଆସିଛନ୍ତି। ଆସନ୍ତାକାଲି ଏକ ବର୍ଷ ପାଳନ କରିବେ, ଚାଷୀଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛୁ ସେ କଥା କହିବେ। ୟାର କ'ଣ ହେବ ଆପଣମାନେ ତାଙ୍କ ମୁହଁରୁ ଶୁଣିବେ, ସେ ବିଚାରେ କେତେ ହଇରାଣ ହେଉଛନ୍ତି। ଦ୍ୱିତୀୟ ଆଜ୍ଞା ହେଉଛନ୍ତି ଓଡ଼ିଶାର ମୋର ଜାଣିବାରେ ଚାଷୀ ନେତା ଭିତରୁ ଜଣେ ସର୍ବଶ୍ରେଷ୍ଠ ଚାଷୀ ନେତା। ତାଙ୍କ ରାଜନୀତି ସହିତ କୌଣସି ମତଲବ ନାହିଁ କି କୌଣସି ଦଳ ସହିତ ବି ମତଲବ ନାହିଁ। ଜଣେ ଆକ୍ଟିଭିଷ୍ଟ ହିସାବରେ ମୁଁ ତାଙ୍କୁ 12-15 ବର୍ଷ ହେଲା ଜାଣିଛି। ସୀମାଞ୍ଚଳ ବାବୁ ଗଞ୍ଜାମରୁ ଆସିଛନ୍ତି ଆଉ ଚାଷୀମାନଙ୍କ ପାଇଁ ସେ ସଦାବେଳେ ଲଢ଼େଇ କରି ଆସୁଛନ୍ତି। ମାତ୍ର ଚାଷୀମାନଙ୍କ ପାଇଁ ଲଢ଼େଇ କରିବା। ତ ଆଜି ଆପଣମାନେ ଦେଖିବେ, ତାଙ୍କଠୁ ବି ଶୁଣିବେ। 1,04,000 ଚାଷୀ ଇନ୍ସୁରାନ୍ସ ପ୍ରାପ୍ୟ ପାଇନାହାନ୍ତି। 1,85,000 ଚାଷୀଙ୍କଠୁ ପ୍ରିମିୟମ ନେଇଛନ୍ତି 84 କୋଟି ଟଙ୍କା। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ରାଜ୍ୟ ଏବଂ କେନ୍ଦ୍ର ସରକାରରୁ 84 କୋଟି ଟଙ୍କା ପାଇସାରିଛି। ଏବଂ ଏ ଭିତରେ ଯେଉଁ କ୍ରପ୍ ଲସ୍ ହେଇଛି ଗଞ୍ଜାମ ଜିଲ୍ଲାରେ 10,46,000 ହେକ୍ଟରରେ କ୍ରପ୍ ଲସ୍ ହେଇଛି। ସେ ଭିତରୁ 76,000, 76,330 ଚାଷୀ ଇନ୍ସୁରାନ୍ସ କଭର ଭିତରେ ଅଛନ୍ତି, ଇନ୍ସୁରାନ୍ସ କରିଛନ୍ତି। ସେଇ ଚାଷୀମାନଙ୍କୁ ମାତ୍ର 15 କୋଟି ଟଙ୍କା ଏଯାଏ ପେମେଣ୍ଟ ହେଇଛି ଏବଂ ବାକି ଚାଷୀମାନଙ୍କୁ ଆଉ 1,04,000 ଚାଷୀ ପାଇବେ, ତାଙ୍କର ପ୍ରାପ୍ୟ ଅଛି, ତାଙ୍କୁ ଦେଇନାହାନ୍ତି। ତାଙ୍କର ପ୍ରାପ୍ୟ କିଛି ନହେଲେ 200 କୋଟି ଟଙ୍କା ଉପରେ ହେବ। ରାଜରାସ୍ତାରେ ଏମାନେ ଆନ୍ଦୋଳନ କରୁଛନ୍ତି ବହୁତ ଦିନ ହେଲା, ଆଉ ସେମାନେ ଆଜି ଭୁବନେଶ୍ୱର ଆସିଛନ୍ତି, ସେ ମଧ୍ୟ କହିବେ। ଅନୁଗୁଳରେ ଅନୁଗୁଳ ବ୍ଲକ, ଚେଣ୍ଡିପଦା ବ୍ଲକ, ଭଇଁରପାଲ ବ୍ଲକ, ପାଲଲହଡ଼ା ବ୍ଲକ, ଆଠମଲ୍ଲିକ ବ୍ଲକ, କିଶୋରନଗର ବ୍ଲକରେ ହାତୀ ଉପଦ୍ରବ ପ୍ରବଳ ଭାବରେ ବଢ଼ି ଚାଲିଛି। ଆମର ଜିଲ୍ଲା ସଭାପତି ଆସିଛନ୍ତି, ଆମର ଚାଷୀ ନେତା ଅନୁଗୁଳରୁ ସେମାନେ ବି ଆସିକି ମୋତେ ଦେଖା କରିଥିଲେ। 80% କ୍ରପ୍ ଲସ୍ ହେଇଛି। ଫରେଷ୍ଟ ବିଭାଗ ତରଫରୁ 80% କ୍ରପ୍ ଲସ୍ ହେଇଛି। ଫରେଷ୍ଟ ବିଭାଗର କାହାରି କଥା ଶୁଣୁନାହିଁ।
କି ରାଜ୍ୟ ସରକାର କୌଣସି ନୋଟିସ୍ ନେଉନାହାନ୍ତି। ଏ ତିନିଟା ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେଲି। ସମ୍ବଲପୁରର କଥା ମୁଁ କାଲି ବି ପ୍ରେସ୍ରେ କହିଥିଲି। ସମ୍ବଲପୁର ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଯେଉଁ ସିଷ୍ଟମ୍ କରିଛନ୍ତି, ଜିଲ୍ଲା ଭିତ୍ତିକ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ନୁହଁ, ରାଜ୍ୟ ସରକାର କେନ୍ଦ୍ରୀଭୂତ କରି କରିଛନ୍ତି ଏବଂ ସିଧାସଳଖ ମିଲର ଏବଂ procurement agency including the state department ସମସ୍ତେ କରପସନରେ ଭର୍ତ୍ତି ଅଛନ୍ତି। ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ପଇସା ଦେଉନାହାନ୍ତି, ପ୍ରାପ୍ୟ ଦେଉନାହାନ୍ତି, ମାସ ମାସ ଗଡ଼ି ଯାଉଛି ଏବଂ ଯେଉଁ କଟନୀ ଛଟନୀ 10 କେଜି 15 କେଜି ହେଉଛି, ସେଥିପାଇଁ ପଇସା 300 ଟଙ୍କା କିକବ୍ୟାକ୍ରେ ଆସୁଛି, କେଉଁ କେଉଁମାନଙ୍କ ଖାତାକୁ ଯାଉଛି। ଆସନ୍ତାକାଲି ସେମାନେ ବାହାବା ନେବାଟା ଆରମ୍ଭ କରିବେ। ତେଣୁ ଆଜି ଦିନର ଏ ଚର୍ଚ୍ଚାର ବିଷୟବସ୍ତୁ ଏଇଟା ହେଉଛି। ଆପଣମାନେ ୟା ଉପରେ ବିଚାର କରନ୍ତୁ। ଆମେ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ରାଇଘରର ଚାଷୀମାନଙ୍କର, କାଲି ସରକାର ପ୍ରେସ୍ କନଫରେନ୍ସ କରିବା ଆଗରୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ 4 କୋଟି ଟଙ୍କା ଦିଅନ୍ତୁ। ରାଇଘରର ଚାଷୀମାନଙ୍କୁ 4 ମାସ ହେଲା, ନହେଲେ ଆପଣଙ୍କର କୌଣସି ନୈତିକତା ନାହିଁ। ଆପଣ ଏକ ବର୍ଷର ପୂର୍ତ୍ତିର ଉତ୍ସବ ପାଳନ କରବାର ଉତ୍ସବିଆ ସରକାରର କୌଣସି ପ୍ରକାର ହକ୍ ନାହିଁ। ଯଦି ମର୍ଯ୍ୟାଦା ଅଛି, ଲାଜ ସରମ ଟିକେ ଅଛି, ତାହେଲେ ଚାଷୀମାନଙ୍କୁ ଇମିଡ଼ିଏଟଲି ଦିଅନ୍ତୁ। ଏବଂ ଇନ୍ସୁରାନ୍ସ ପଇସା ଯେଉଁଟା ଅଛି ଚାଷୀମାନଙ୍କର ପ୍ରାପ୍ୟ, ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ମୋହନ ବାବୁଙ୍କର ରିଲେଟିଭ୍ ନୁହନ୍ତି କି ମୋହନ ବାବୁଙ୍କର କିଛି ନୁହନ୍ତି, ଆମ୍ବାନୀ କମ୍ପାନୀ। ସରକାର ଲାଇଫ୍ ଇନ୍ସୁରାନ୍ସରୁ ଛଡ଼ାଇ ନେଲ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେଲ। ତ ପ୍ରାଇଭେଟ୍ କମ୍ପାନୀମାନେ ଏଭଳିଆ ବ୍ୟବହାର କରିବା, ଯେମିତି ଟାଟା କମ୍ପାନୀ ବିଜୁଳି ଆଲୁଅରେ ଯାହା ସବୁ କରୁଛି, ବିଜୁଳି ଯୋଗାଣରେ, ବିଜୁଳି ଟ୍ୟାରିଫରେ ଅସୁଲି କରିବାରେ, କନଜ୍ୟୁମରକୁ ଦଣ୍ଡ ଦେବାରେ ଯାହା ସବୁ କରୁଛି, ଲୋକଙ୍କ ଧନଜୀବନକୁ ପ୍ରାଇଭେଟ୍ କମ୍ପାନୀ ହାତରେ ଦେଇଦେଇଛନ୍ତି। ଯଦି ସରକାରଠୁ ପଇସା ରିଲାଏନ୍ସ କମ୍ପାନୀ ନେଇଛି ଚାଷୀମାନଙ୍କ ବାବଦରେ 84 ଟଙ୍କା, ତାହେଲେ କ୍ରପ୍ ଲସ୍ର ପଇସା କାହିଁକି ଦେବ ନାହିଁ? ତେଣୁ ଇମିଡ଼ିଏଟଲି କ୍ରପ୍ ଲସ୍ ପଇସା ମଧ୍ୟ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ ତୁରନ୍ତ ଦିଆଯାଉ। ମୁଁ ବର୍ତ୍ତମାନ କହିବି, ସୀମାଞ୍ଚଳ ବାବୁ ଆପଣମାନଙ୍କୁ କହିବେ।
ସମସ୍ତଙ୍କୁ ଧନ୍ୟବାଦ। ଗଞ୍ଜାମର ଆମର ଚାଷୀ ସଂଗଠନ ଋଷିକୁଲ୍ୟା, ହଁ, ନାଁ ହେଉଛି ସୀମାଞ୍ଚଳ ନାୟକ, ଗଞ୍ଜାମରୁ ଆସିଛି। ଗୋଟେ ଚାଷୀ ସଂଗଠନ ଋଷିକୁଲ୍ୟା ରୈତ ମହାସଭା। ମୁଖ୍ୟତଃ ଆମେ ଦୀର୍ଘ 30 ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ ଚାଷୀ ମାନଙ୍କର କେମିତି ବିକାଶ ହେଇପାରିବ ସେଥିପାଇଁ କାମ କରୁଛୁ। ଗଞ୍ଜାମ ଜିଲ୍ଲା ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା। ପାଖାପାଖି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ମାତ୍ର ଦୁଃଖର ବିଷୟ, ଚାଷ ପ୍ରତି ଆମେ ଦେଖୁଛୁ ଯେ ଯାହା ଆନୁଷଙ୍ଗିକ ମାନେ ସାହାଯ୍ୟ ଦରକାର ଏ ପର୍ଯ୍ୟନ୍ତ ଆଉ ହେଇପାରିନି। ଭିତ୍ତିଭୂମି ମଧ୍ୟ ଏ ପର୍ଯ୍ୟନ୍ତ ନାହିଁ। ଆପଣଙ୍କର ଏ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଜଳସେଚନ ସୁବିଧା ଅଛି କେବଳ 40ରୁ 50 ଭାଗ ଜମିକି ଜଳସେଚନ ସୁବିଧା ଅଛି, ମାନେ ଦୋଫସଲି ଚାଷ ବି ହେଇପାରୁନି। ଫଳରେ ଆପଣଙ୍କର କେବଳ ଗଞ୍ଜାମ ଜିଲ୍ଲାରୁ ପ୍ରତିବର୍ଷ 4ରୁ 5 ଲକ୍ଷ କୃଷି ଶ୍ରମିକ, ଛୋଟ ଚାଷୀ, ନାମାନ୍ତର ଚାଷୀ ସେମାନେ ଦାଦନ ଯାଉଛନ୍ତି। ସବୁଠୁ ଦୁଃଖ ହେଉଛି ଦାଦନ ଦୁଃଖ ଆଜ୍ଞା। ତାଙ୍କ ପରିବାର ଛାଡ଼ି ସେମାନେ ଯେଉଁ ଯାଉଛନ୍ତି, କେତେ ତ ପ୍ରତି ମାନେ ଦେଖିବାକୁ ଗଲେ ପ୍ରତି ମାସରେ ଜଣେ ଜଣେ ଆକ୍ସିଡେଣ୍ଟରେ କିଏ ତ ତାଙ୍କ ମୃତ୍ୟୁବରଣ କରୁଛନ୍ତି, କିଏ ତ ଖଣ୍ଡିଆ ଖାବରା ହେଇକିରି ଆସୁଛନ୍ତି। ତେଣୁ ଆମେ ବାରମ୍ବାର ଦାବି କଲେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସେ ଆପଣଙ୍କର କୁହନ୍ତୁ କାଳିଆ ବଳିଆ ହେଉ କି PM କିଷାନ ହେଉ କି ସୁଭଦ୍ରା ହେଉ, ଏଗୁଡ଼ା ଆପଣଙ୍କର କହିବାକୁ ଗଲେ କେବେ ହେଲେ ଏଗୁଡ଼ା ଦୀର୍ଘସ୍ଥାୟୀ ବି ମାନେ ଲୋକମାନଙ୍କର ଡେଭଲପମେଣ୍ଟ ହେବନି, ଏପର୍ଯ୍ୟନ୍ତ ମଧ୍ୟ ହେଇପାରୁନି। ତେଣୁ ସରକାର ଚାହୁଁଛନ୍ତି କିଛି ଲୋକମାନଙ୍କୁ ଦେଇକି ମାନେ କେବଳ କେମିତି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଫଳରେ ଚାଷୀ ଆସ୍ତେ ଆସ୍ତେ ଆମ ଗଞ୍ଜାମ ଜିଲ୍ଲାରେ ପାଖାପାଖି 20 ଭାଗ ଚାଷୀ ଚାଷ କାମ ଛାଡ଼ିକିରି ସୁରାଟ, ଦାଦନ ଆପଣ ଯାଉଛନ୍ତି। ବର୍ତ୍ତମାନ ଯେଉଁ କହୁଛନ୍ତି ସୁରାଟ ଆପଣଙ୍କର ଦ୍ୱିତୀୟ ଗଞ୍ଜାମ ହେଇଗଲାଣି, ହେଇସାରିଲାଣି। ଆଉ ତେଣୁ ଆମେ ବାରମ୍ବାର ଦାବି କଲେ ମଧ୍ୟ କେମିତି ଆମେ ଚାହୁଁଛୁ ସବୁ ଜମିକି ଜଳସେଚନ ସୁବିଧା କରାଯାଉ, କିଛି ନହେଲେ ଦୋ ଫସଲି ଚାଷ ହେଉ, ଯେମିତି ବାରମାସୀ ଲୋକମାନେ ଚାଷ କରିପାରିବେ ଆଉ ସେ ଜମିରେ କୃଷି ଶ୍ରମିକ କୃଷକ ମଧ୍ୟ ବଞ୍ଚିପାରିବେ। ଆମେ ଗୋଟେ ଋଷିକୁଲିଆ ରବିତମ ସଭା ତରଫରୁ ଗୋଟେ ସର୍ଭେ ଆମେ କରିଥିଲୁ। ଗୋଟେ ଗାଁରେ ଆଜ୍ଞା ପଞ୍ଚାୟତରେ ଆପଣଙ୍କର ଦେଖିବେ 40ରୁ 50 ଭାଗ ଲୋକଙ୍କର ଜମି ଅଛି, ଆଉ 50ରୁ 60 ଭାଗ ପର୍ଯ୍ୟନ୍ତ ହେଉଛନ୍ତି କୃଷି ଜମିହୀନ କୃଷି ଶ୍ରମିକ। ତାଙ୍କ ଜମିରେ ସେମାନେ ଚାଷ କରିକି ପରିବାର ପୋଷନ୍ତି। କୃଷି ଶ୍ରମିକ କୃଷକ ଆଜ୍ଞା ନଖକୁ ମାଂସ ଭଳିଆ ସମ୍ପର୍କ। ତେଣୁ ବର୍ତ୍ତମାନ ଯେଉଁ ହେଲାଣି ଆସ୍ତେ ଆସ୍ତେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷା ବି ଯେଉଁ ଅନିୟମିତ ହେଉଛି, ଠିକ୍ ଭାବରେ ମଧ୍ୟ ଆଦାୟ ବି ହେଉନି। ବାତ୍ୟା ବନ୍ୟା ମରୁଡ଼ି 2 ବର୍ଷକୁ 3 ବର୍ଷ ଥରେ ଲାଗି ରହିଛି। ତେଣୁ ଚାଷୀ ବାଧ୍ୟ ହେଇକରି ଯେହେତୁ ଚଷା ଲକ୍ଷେ ଯେଉଁ ପୋଷା ସେ ଚାଷ କରୁଛି ଏବଂ ତା ସଙ୍ଗେ ସଙ୍ଗେ ଆଉ ଯେଉଁ ଆମେ କହୁଥିଲେ ଆପଣଙ୍କର ଚାଷୀ ଦେଶର ମେରୁଦଣ୍ଡ, ବର୍ତ୍ତମାନ ଦଣ୍ଡ ଭୋଗି ଭୋଗି ତାଙ୍କର ମେରୁ ଭାଙ୍ଗିଗଲାଣି। ତେଣୁ ସରକାର ଦେଖନ୍ତୁ ଯେଉଁ ଯାହା ବି ଯୋଜନା ହେଉଛି, ଯେମିତିକି ଚାଷୀମାନେ ଗୋଟେ ଛୋଟ ଚାଷୀ ଗୋଟେ କେମିତି ସେ ବାରମାସୀ କେମିତି ତାଙ୍କ ପରିବାର ଚଳାଇ ପାରିବ, ସେ ସମସ୍ତେ ଚାହାନ୍ତି ପରିବାର ସହିତ ରହିବା ପାଇଁ, ମାତ୍ର ସରକାର ସେଥିପ୍ରତି ଗୁରୁତ୍ୱ ବର୍ତ୍ତମାନ ଦେଉନାହାନ୍ତି। ଆପଣମାନେ ଦେଖନ୍ତୁ, ଆମେ ବାରମ୍ବାର ଦାବି କରୁଛୁ ଯେ ଯେଉଁ MSP ଆପଣମାନେ ଆଇନରେ କେନ୍ଦ୍ର ସରକାର ବି ଅଛନ୍ତି, ଆଇନରେ ଗୋଟେ ଇଏ କରାଯାଉ। ଆପଣଙ୍କର 2300 ଟଙ୍କା ଥିଲା ବେଳକୁ ଚାଷୀ ବିକୁଛନ୍ତି କୋଉଠି 2000, କୋଉଠି 1800 ବିକୁଛନ୍ତି। ଲାଭବାନ ଯେଉଁ ବର୍ତ୍ତମାନ ଯେଉଁ ହେଉଛନ୍ତି ଆପଣଙ୍କର ବେପାରୀମାନେ କୁହନ୍ତୁ, ମିଲରମାନେ କୁହନ୍ତୁ, କିଛି ଅସାଧୁ ବ୍ୟବସାୟୀ କୁହନ୍ତୁ, ଆଉ କିଛି ଅଫିସର ବି ଏଥିରେ ଲାଭବାନ ହେଉଛନ୍ତି। ମାତ୍ର ସାଧାରଣ ଚାଷୀ ଯେଉଁମାନେ କି ତୁଣ୍ଡର ଝାଳ ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପ୍ରକୃତରେ ଏଇ ଯାହା ଆଦାୟ କରୁଛନ୍ତି ଠିକ୍ ହାରରେ ମୂଲ୍ୟ ମିଳୁନି। ଆପଣ ଦେଖିବେ ସମୟ ସମୟ ଯେଉଁ ପନିପରିବା ବି ଯେଉଁ ଆଦାୟ ହେଉଛି, ଆପଣ ଟମାଟୋ ଆଜ୍ଞା ଚାଷୀମାନେ 2 ଟଙ୍କାରେ 3 ଟଙ୍କାରେ ବିକୁଛନ୍ତି, ତାଙ୍କର ମୂଲିଆ ଖର୍ଚ୍ଚ ଆପଣ ତୋଳିଆ ଖର୍ଚ୍ଚ ବି ବାହାରୁନି। ତେଣୁ ଏ ପର୍ଯ୍ୟନ୍ତ ଦୁଃଖର ବିଷୟ ଯେ ଆପଣଙ୍କର ଇଏ ହେଇପାରିଲାନି, କ'ଣ ଗୋଟେ ଶୀତଳ ଭଣ୍ଡାର କେଉଁଠି ହେଇପାରିଲାନି, ମାର୍କେଟିଂର ମଧ୍ୟ ସୁବିଧା ମଧ୍ୟ କେଉଁଠି ମଧ୍ୟ ଏ ପର୍ଯ୍ୟନ୍ତ ହେଇପାରିଲାନି ଆଜ୍ଞା। ଆମେ ବାରମ୍ବାର ଦାବି କରୁଛୁ ଯେ ଆପଣଙ୍କର କେମିତି ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଆମେ ପାଖରୁ ଆଜ୍ଞା ଆମର ହେଉଛି କ'ଣ ଗଞ୍ଜାମ ଜିଲ୍ଲା ଆପଣଙ୍କର ଆନ୍ଧ୍ର ଲାଗିଛି, ଆମର ଟମାଟୋ ସେମାନେ 2 ଟଙ୍କା 3 ଟଙ୍କା ନେବେ, ପୁଣି ଆଉ ଥରେ ଆମକୁ 4 ମାସ ରଖିକି ତାଙ୍କର କୋଲ୍ଡ ଷ୍ଟୋରେଜରେ ଆମକୁ ଆଉ ଥରେ ସେମାନେ 40 ଟଙ୍କାରେ ବିକିବେ। ଦେଖନ୍ତୁ ମାନେ କେମିତି ମାନେ ଚାଲିଛି ଆମ ଜିନିଷଟା, ମାନେ ଆମେ ଚାଷୀ ଆଦାୟ କରୁ, ମାତ୍ର ଆମକୁ ଆମେ 2 ପଇସା ମିଳିବନି, ଆମେ ତାକୁ କ'ଣ ଚାଷୀମାନେ କ୍ଷତିରେ ଇଏ କରିବେ, ବାଧ୍ୟ ହେଇକି ଚାଷୀମାନେ ଚାଷ କାମ ଛାଡ଼ିକିରି ତାଙ୍କ ଦାଦନ ଯିବେ। ବର୍ତ୍ତମାନ ଏଇ ସମସ୍ୟା ବର୍ତ୍ତମାନ ଗୋଟେ ହେଇଛି, ମାନେ ମାର୍କେଟିଂରେ ମଧ୍ୟ କୌଣସି ସୁବିଧା ନାହିଁ ବା ଏଥିପାଇଁ କିଏ ମଧ୍ୟ କିଏ ସରକାର ଦାୟିତ୍ୱ ମଧ୍ୟ ସେମାନେ ନେଉନାହାନ୍ତି। ଇନ୍ସୁରାନ୍ସ କଥା ବର୍ତ୍ତମାନ ସାର୍ କହୁଥିଲେ ତ, ଆଉ 1,45,616 ଜଣ ଚାଷୀ ଇନ୍ସୁରାନ୍ସ କଲେ। ଆମ ତରଫରୁ, ଚାଷୀ ତରଫରୁ ଆପଣଙ୍କର ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ପ୍ରିମିୟମ୍ ବାବଦକୁ କମ୍ପାନୀ ପାଇଗଲା, ରିଲାଏନ୍ସ କମ୍ପାନୀ ପାଇଗଲା 84 କୋଟି ଟଙ୍କା। ମାତ୍ର ଆମକୁ ଏ ପର୍ଯ୍ୟନ୍ତ 41,000 ଚାଷୀଙ୍କର ଇନ୍ସୁରାନ୍ସ ବାବଦକୁ ମିଳିଛି 15 କୋଟି ଟଙ୍କା। ତେଣୁ ଆମ ପଇସାରେ କହିଲା ଆମର ପଇସାରେ ସେମାନେ ମାଲାମାଲ ହେଉଛନ୍ତି, ମାତ୍ର ଅନ୍ୟମାନେ କମ୍ପାନୀ ତା ସଙ୍ଗେ ଅନ୍ୟମାନେ ଆର ସୁବିଧା ନେଉଛନ୍ତି। ଚାଷୀକି ଏତେ କ୍ଷତି ହେଲେ ମଧ୍ୟ କ୍ଷତିପୂରଣ ବା ଫସଲ ବୀମା ସହାୟତା ମିଳୁନି। ଫସଲ ବୀମା ନାମକୁ ମାତ୍ର କରାହେଇଛି। ଆଗରୁ ଗୋଟେ ଦିନ ହେଇଥିଲା ଆଜ୍ଞା, 30-40 ବର୍ଷ ତଳେ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ କେନ୍ଦ୍ର ସରକାରଙ୍କ ଗୋଟେ ନିଜସ୍ୱ ଗୋଟେ କମ୍ପାନୀ ଥିଲା, ସେମାନେ କରୁଥିଲେ। ଏବେ ଆସ୍ତେ ଆସ୍ତେ କ'ଣ କଲେଣି, ସବୁଯାକ ଜିନିଷ କମ୍ପାନୀ ଯେଉଁ ଆପଣ କହିଲା ଭଳିଆ କମ୍ପାନୀ ସରକାର ଚାଲିଛି, ସବୁ ଜିନିଷ ଆପଣଙ୍କର ସବୁ ଘରୋଇକରଣ ହେଇଗଲାଣି, ଯାହାଫଳରେ ଚାଷୀ ଆଉ ଚାଷ କାମ କରିବା ପାଇଁ ଆଗ୍ରହ ମଧ୍ୟ ଆଉ ହେଉନାହାନ୍ତି। ଚାଷୀ ପୁଅ ଆପଣ ଚାଷ କାମ କରିବା ପାଇଁ ଆଗ୍ରହ ହେଉନାହାନ୍ତି। ଏଇ ଅବସ୍ଥା ଦିନକୁ ଦିନ ଆସିଲାଣି। ଆପଣ ଦେଖନ୍ତୁ ଜଳବାୟୁ ପରିବର୍ତ୍ତନ ହେଲାଣି, ନଦୀ ମଧ୍ୟ ଆପଣ କହିଲା ଭଳିଆ ଆଉ ବର୍ଷା ବି ଆଗ୍ରହ ବି ନାହିଁ, ନଦୀରେ ମଧ୍ୟ ପାଣି ମଧ୍ୟ ଆସିବାକୁ ନାହିଁ। ତେଣୁ ସବୁ ଦୃଷ୍ଟିରୁ ବର୍ତ୍ତମାନ ଆମେ ଯଦି ଦେଖିବା ଚାଷୀ ଚାଷରେ କ୍ଷତି ସହୁଛନ୍ତି, ଚାଷ କାମ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆପଣଙ୍କର ଦେଖିବେ ଆପଣଙ୍କର ଇଏ ଆଉ ଗୋଟେ କଥା ଟିକେ ବାଧ୍ୟ ହେଇ କହିବି, ଆପଣ ଧାନ ଇଏରେ ସରକାରଙ୍କ ନିୟମ ଅଛି ଯେ ଚାଷୀମାନଙ୍କୁ ଅଖା ଟଙ୍କା ଦେବେ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଗାଡ଼ି ଭଡ଼ା ଦେବେ ଏବଂ ଲେବର ଖର୍ଚ୍ଚ ଦେବେ, ଏଇଟା ସରକାରଙ୍କ ନିୟମ ଅଛି। ମାତ୍ର ଚାଷୀମାନେ ଏ ପଇସା ମଧ୍ୟ ପାଉନାହାନ୍ତି। ଏ ବାବଦରେ ମଧ୍ୟ ଚାଷୀମାନେ କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି। ତେଣୁ ଆମର ଦାବି ରହିବ ଯେ ସରକାର ଯେଉଁ ନିୟମଟା ବି କରିଛନ୍ତି ତାକୁ ସେମାନେ ଲାଗୁ କରନ୍ତୁ, ଯେମିତି ଚାଷୀଙ୍କର ଯେମିତି ସୁବିଧା ହେବ ସେଥିପାଇଁ ସରକାର ଏଥିପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର।
ଆଉ ଗୋଟେ ଏବଂ ଭଡ଼ା ପଇସା, ଗାଡ଼ି ଭଡ଼ା ପଇସା, ଧାନ ଯେଉଁ ନେବେ ମଣ୍ଡିକୁ, ସେ ପଇସା ସରକାର ଦେବା କଥା, କୌଣସି ମଣ୍ଡିରେ ଦେଉନାହାନ୍ତି। ବର୍ତ୍ତମାନ ରାଇଘର ଭାଇ କହିବେ।
ଚାଷୀ, ରାୟଗଡ଼ ବ୍ଲକ, ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ମୋ ନାଁ ହେଉଛି ରାମନାଥ ଗଣ୍ଡ, ରାୟଗଡ଼ ବ୍ଲକ, ନବରଙ୍ଗପୁର ଜିଲ୍ଲାରୁ ଆସିଛି। ସାର୍, ଆମେ ରାୟଗଡ଼ ମଣ୍ଡିରେ ଧାନ ଦେଇଥିଲୁ 14,015 କୁଇଣ୍ଟାଲ ପ୍ଲସ୍ ହେବ ସାର୍। ଆମକୁ ସରକାର ଏପର୍ଯ୍ୟନ୍ତ ଯେଉଁ ଧାନ ଦେଲା ପଇସା 4 କୋଟି 4.5 କୋଟି ପଇସା ଆମକୁ ଦେଇନାହାନ୍ତି। ସେଥିପାଇଁ ଆମେ ପ୍ରାୟ 4 ଦିନ ହେଲା ଭୁବନେଶ୍ୱର ରାଜରାସ୍ତାରେ ଆସିକିନା ଧାରଣାରେ ବସିଛୁ। ସରକାର ଆସିକିନା ଆମକୁ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇନାହାନ୍ତି। କାହିଁକି ଆମେ ସରକାରକୁ କହୁଛୁ ଜଲ୍ଦି ଆମ ଯେଉଁ ରଜ ପରେ ଆମର ଚାଷବାସ ଆରମ୍ଭ ହୋଇଯିବ, ମକା ଧାନ ବିହନ କିଣିବା ପାଇଁ ପଇସା ନାହିଁ ଆମର ପାଖରେ। ସେଥିପାଇଁ ସରକାରକୁ କହୁଛୁ ଆମେ ଇଏ ଡବଲ ଇଞ୍ଜିନ୍ ସରକାରକୁ, ଯେଉଁ 12 ତାରିଖରେ ତାଙ୍କର ବର୍ଷିକିଆ ପାଳନ କରିବେ, ସେଥିପାଇଁ ଆମେ ନାଇଁକି ଚାଷୀମାନେ ତାଙ୍କେ ବର୍ଷିକିଆ ପ୍ରତିଶ୍ରୁତି ପାଳନ କଲେ ଆମେ କଳା ଦିବସ ପାଳନ କରିବୁ, ଯଦି ଆମ ଚାଷୀମାନଙ୍କୁ ପଇସା ନଦେଲେ ସାର୍। ସେଥିପାଇଁ ଆଉ ଚାଷୀମାନେ ଅଛନ୍ତି, ଯଦି ଆଜିକି କାଲି 44 ଘଣ୍ଟା 72 ଘଣ୍ଟା ଭିତରେ ଯଦି ଚାଷୀର ଆକାଉଣ୍ଟକୁ ପଇସା ନ ଛାଡ଼ିଲେ ଚାଷୀମାନେ ରାଜରାସ୍ତାରୁ ଆଉ ଉଡ଼ିପାରିବେ ନାହିଁ, ସେଠି ବସିକିନା ଧାରଣାରେ ରହିବେ ସାର୍।
ଚାଷୀ ନେତା ଆସିଛନ୍ତି ଏଠୁ ଆମର ଅନୁଗୁଳ ଜିଲ୍ଲାରୁ, ଆମର ଜିଲ୍ଲା।
ମୋ ନାଁ ସରୋଜ ପ୍ରଧାନ, ଅନୁଗୁଳ ବ୍ଲକରୁ ଆସିଛି। ଆମ ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକ ଅଛି। ଏଥିରେ 6ଟି ବ୍ଲକରେ ହାତୀ ଉପଦ୍ରବ ବହୁତ ମାତ୍ରାରେ ପ୍ରଭାବିତ ହେଉଛି। ହାତୀ ଉପଦ୍ରବ ଯୋଗୁଁ ପ୍ରାୟ ପନିପରିବା ଫସଲ ଧାନ 80% ନଷ୍ଟ ହେଉଛି ଏବଂ ବହୁତ ଲୋକଙ୍କର ଜୀବନ ହାନି ମଧ୍ୟ ହେଉଛି। ଏ ପ୍ରତି ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ବାରମ୍ବାର ଜନ ଆନ୍ଦୋଳନ କଲେ ମଧ୍ୟ କେହି ଏହି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ସେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ବନ ବିଭାଗ କେହି ଏ ପ୍ରତି ଧ୍ୟାନ ଦେଉନାହାନ୍ତି, ଯଦ୍ୱାରା କି ଲୋକମାନେ ଧନହାନି ଏବଂ ଜୀବନ ମଧ୍ୟ ଚାଲିଯାଉଛି। ପାଖାପାଖି 200 ଲୋକଙ୍କର 2 ବର୍ଷ 3 ବର୍ଷ ମଧ୍ୟରେ 200 ଲୋକଙ୍କର ଜୀବନ ଗଲାଣି। ଏ ପ୍ରତି ରାଜ୍ୟ ସରକାର କୌଣସି ଧ୍ୟାନ ନାହିଁ। ଆମର ଡିମାଣ୍ଡ ହେଉଛି ଯେତେ ଶୀଘ୍ର ଏ ହାତୀ ଉପଦ୍ରବରୁ ଲୋକମାନଙ୍କୁ ରକ୍ଷା କରାଯାଉ।
ଆମର ଯାଜପୁରରୁ ନିଜ ନାଁ।
ଆଜ୍ଞା, ବସନ୍ତ କୁମାର ପରିଡ଼ା, ଚାଷୀ ନେତା, ଧର୍ମଶାଳା। ମୋର କହିବାର କଥା ହେଉଛି, ଆମ ଏରିଆରେ ଯେଉଁ ବାଦାମ ଅମଳ ହେଉଛି, ଆମେ ସରକାରଙ୍କ ଠାରୁ ବିହନ କିଣୁଛୁ ଅଧିକା ରେଟ୍ରେ, ବିକୁଛୁ କମ୍ ରେଟ୍ରେ। ବର୍ତ୍ତମାନ 5,000 ଟଙ୍କା ବାଦାମ ବିକୁଛୁ, 6,800 ଟଙ୍କାର ବାଦାମ ବିହନ କିଣିଛୁ। ମୁଗ ମଧ୍ୟ ସେଇଭଳି ଅବସ୍ଥା, ମୁଗ 1,000 ଟଙ୍କା ଲେସ୍ରେ ବିକୁଛୁ। ଧାନର ଅବସ୍ଥା ସେଇଆ। ଚାଷୀ ପ୍ରତି ଡବଲ ଇଞ୍ଜିନ୍ ସରକାର ଜମା ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ କି ଚାଷୀ ଏ ଅସୁବିଧାର ସମ୍ମୁଖୀନ ହେଉଛି। ଆଗାମୀ ଦିନରେ ଚାଷୀକି ଯଦି ପ୍ରାଧାନ୍ୟ ନ ଦିଆଯିବ, ରାଜ୍ୟ କ'ଣ ଭାରତବର୍ଷ ବି ଟଳି ପଡ଼ିବ। ଏ ଅବସ୍ଥା ଚାଷ ପର୍ଯ୍ୟବସିତ ଆସିଲାଣି। ତେଣୁ ବର୍ତ୍ତମାନ ଚାଷୀର ବ୍ୟବସ୍ଥା ନାହିଁ। ଆମର ଯେଉଁ ପରିବା ଆମେ ଅମଳ କରୁଛୁ, ବର୍ତ୍ତମାନ କଲରା ଅମଳ ହେଉଛି, ତା'ର ମଣ୍ଡି ନାହିଁ, ତେଣୁ କୋଲ୍ଡ ଷ୍ଟୋର୍ ନାହିଁ। ଆମେ ଚାଷୀ ରଖିବେ କେଉଁଠି? ଅନ୍ତତଃ ଯାଜପୁର ଜିଲ୍ଲାରେ ସରକାର ତ କହିଥିଲେ ପ୍ରତ୍ୟେକ ବ୍ଲକରେ ଗୋଟିଏ କୋଲ୍ଡ ଷ୍ଟୋର୍ କରିବାକୁ, ଯାଜପୁର ଜିଲ୍ଲାରେ ଅନ୍ତତଃ ଗୋଟିଏ ହେଉ। ତେଣୁ ଏହା ଆମର ଦାବି। ତେଣୁ ଆମେ ଏଇ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ତେଣୁ ଆଗାମୀ ଦିନରେ ଚାଷୀଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ।